Hare Hare Ram Hare Ram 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 Hare Hare.
ଅନବରତ କୀର୍ତ୍ତନୀୟ ସଦା ହରି। କୌଣସି ନିୟମ କାନୁନ ନାହିଁ, ସବ କାନୁନ ଛୁଟ। ଯେ ଯୋଉ ଅବସ୍ଥାରେ ଅଛି, ଯୋଉଠି ଅଛି, ତା ପାଖରେ ଯେତେ ଖରାପ ଗୁଣ ଥାଉ, ତା ପାଖରେ ଯେତେ ଭଲ ଗୁଣ ଥାଉ, ହରିନାମ କରିବା ଆରମ୍ଭ କରୁ, ରକେଟ ଉପରକୁ ଚାଲି। ହଁ, କେବଳ କଳିଯୁଗରେ ବ୍ୟାସଦେବ ମହର୍ଷି 12,000 ଶିଷ୍ୟକୁ ଧରି ଯମୁନାରେ ସ୍ନାନ କରୁଥିଲା ବେଳେ ବୁଢ଼ୀକୁ ଉଠୁ ଉଠୁ କହିଲେ, କଳିଯୁଗ ଧନ୍ୟ, କଳିଯୁଗ ଧନ୍ୟ, କଳିଯୁଗ ଧନ୍ୟ। ଭାଗବତର ଦ୍ୱାଦଶ ସ୍କନ୍ଧରେ କଳିଯୁଗ ବିରୁଦ୍ଧରେ ଏତେ କଥା ଲେଖିଛନ୍ତି ବ୍ୟାସଦେବ ମହର୍ଷି, ସବୁ ଶିଷ୍ୟମାନେ ଶୁଣିକି ଜାଣିଛନ୍ତି ଯେ କଳିଯୁଗରେ ଏମିତି ଭୟଙ୍କର ଅବସ୍ଥା ଆସିବ। ଯେତେବେଳେ ଆଜି ଗୁରୁଦେବ ପାଣିରୁ ଉଠି ପଡ଼ିକି କହିଲେ ଗୁରୁ କଳିଯୁଗ ଧନ୍ୟ, ସବୁ ମୁହଁ ବନେଇଛନ୍ତି, ସବୁ ବାବାଜୀ ମତିଭ୍ରମ ହେଲାଣି କି? ଇଏ ବହିର ସବୁ ଭାଗବତରେ ଲେଖିଲା କଳିଯୁଗର ଏଇଆ ଏଇଆ ଗୁଣ ସବୁ ଦେଖାଯିବ। କଣ କଣ? ହଁ, କଳିଯୁଗର ଗୁଣ ସବୁ ବର୍ଣ୍ଣିତ ହେଇଛି ଭାଗବତ। ହଁ, दूध दुहू कर कुत्ता पाले बछड़ा रहे भूखा, दूध दुहू कर कुत्ता पाले बछड़ा रहे भूखा, साले को ए साले को उत्तर खिलाए बाप न पाए सूखा, साले को उत्तर खिलाए बाप न पाए सूखा। କଳିଯୁଗର କଣ ଅବସ୍ଥା ହବ ନା, ଲୋକ ଗାଈକି ଦୁଇକି କୁକୁରକୁ ପାଳିବେ, ଗାଈ ଗୋଡ଼ ଗୋଡ଼ ପିଟି ହବ, କୁକୁରକୁ ମେମ ସାହେବ ଧରିକି କାରରେ ବୁଲିବେ। ଶଳା ଆଇଛି ବୋଲି କହିକି ୱେଷ୍ଟର୍ଣ୍ଣ ଖାଇବା ଆଣିବାକୁ ନ୍ୟାସନାଲ ହାଇୱେକୁ ଚାଲିଯିବ। ବାପ ଦାଣ୍ଡ ପିଣ୍ଡାରେ ବସିକି 3 ଘଣ୍ଟା ହେଲା ଦାନ୍ତ ଘଷିଣି, କିଛି ଟିକେ ଦିଅରେ, ପାଟି ହେଇଯାଉଛି। ହାଇ ରାରା, ଆଉ ଆମର ଆଉ କିଛି କାମ ନାହିଁ, ତୁ ଉଠି ପଡ଼ିବୁ, ଦାନ୍ତ ଖେଞ୍ଚି ଦେଇ କହିବୁ ଖାଇଦେ ଦିଅ, ଆଉ ଆମର କିଛି କାମ ଧନ୍ଦା ଅଛି ନା? ଛୁଆକୁ ସ୍କୁଲ ପଠେଇବି, ସେଠି କାମ, ସେଠି କାମ, ସେଠି କାମ। ହେଇ ଟିଭି ଉପରେ ଶୁଖିଲା ରୁଟି ଖଣ୍ଡେ ପଡ଼ିଛି, ଖାଇଦେନି। କାଲି ରାତିରେ ଛୁଆ ଖାଉ ଖାଉ ଫୋପାଡ଼ି ଦେଲେ। ବାପ ନା ପାଏ ସୁଖା। ବାପ ମାଗୁଛି ରୁଟି ଖଣ୍ଡେ, ସେ ଶୁଖିଲା ରୁଟି। ଶଳା ଆଇଛି, ମୋଟର ସାଇକେଲ ନେଇକି ଚାଲିଗଲା 30 କିଲୋମିଟର। ବାପଟା ଚାଇନିଜ ଆଣେ ଖାଇବ। ହଁ, ଚାଇନିଜ ତନ୍ଦୁର, ସେ ଆମ ଦେଶୀ ଜିନିଷ ନୁହେଁ। ଶଳା ଆଇଛି। ହଁ, भरी सभा में, भरी सभा में लड़की नाचे बाप दिखाए खेल। भरी सभा में लड़की नाचे बाप दिखाए खेल। ଝିଅ ବୋହୂଙ୍କ ଇଜ୍ଜତ କିଏ ରଖିବ? ସ୍ୱାମୀ ହେଇକି ବାହା ହେଇକି ଯେତେବେଳେ ବେଦୀର ତତେ ଆଣିଛି, 108ଟା ମନ୍ତ୍ର ଭିତରେ ଗୋଟେ ମନ୍ତ୍ର ଅଛି, ଯୋଉ ମନ୍ତ୍ରରେ ସେ ପ୍ରତିଜ୍ଞା କରୁଛି, ୟାର ଇଜ୍ଜତ ଉପରେ କୌଣସି ଆଞ୍ଚ ଆଣିତେ ଦେବି ନାହିଁ, ମୁଁ ତାର ସୁରକ୍ଷାଦାତା, ମୁଁ ତା ହାତ ଧୋଇନି, କାଳେ ତା ଗୋଡ଼ ଖସରି ଯିବ। ଗ୍ରହଣ ଶବ୍ଦରୁ ପାଣି ଗ୍ରହଣ କାମରୁ ତାକୁ କୁହାହଉଛି ଗ୍ରହିତା, ତାକୁ ଅପଭ୍ରଂଶ କରିକି ତୁମ ଗାଁରେ ତୁମେ କହିଲ ଗହିତା। ହଁ, ତା ହାତ ଧରିକି ମୁଁ ତାକୁ ପାରି କରେଇ ନେଇଯିବି। ସେଇ ଘଇତା ଯଦି ତୋ ଲୁଗା ଖୋଲିକି ବଜାରରେ ବିକ୍ରି କରେ, କଣ ତା ଉପରେ? ବାପ ସୁରକ୍ଷା ଦବ ଝିଅର ଇଜ୍ଜତକୁ, କିନ୍ତୁ କଳିରେ କଣ ହବ? ବାପ ଝିଅକୁ ସ୍କୁଟର ବସେଇକି ନେଇକି ଯାଉଛି, ନା ଚାଲ ନା। सच्चा को यहाँ लाठी मिले, सच्चा को यहाँ लाठी मिले, पथिक को मिले लाठी, सच्चा को यहाँ लाठी मिले, पथिक को मिले फांसी। ଏ ଭାଇ, ସିଏ କଲିକତାରେ ଆସିଛି, ବସରୁ ଓହ୍ଲେଇକି ଚାଲିଛି, ତା ମୁହଁକୁ ମୁଠେଇକି ଚାରି ଜଣ ନେଇଗଲେ, ତାକୁ ମାରିକି ନଈରେ ପୋତିଦେଲେ। ସକାଳୁ ଯାଇ ଦେଖିଲା ବେଳକୁ ଦାଣ୍ଡ ପିଣ୍ଡାରେ ବସିକି ସନାତନ ତାର ଖୁଣ୍ଟି ହଉଛି। ବେ ମାଇଲେ ଯେ କାଲି ରାତିରେ କାହାକୁ ମାଇଲେ? ଯାହାକୁ ମାରିବା ଲାଗି ମଦ ପିଇଥିଲେ, ସିଏ ସକାଳୁ ଉଠି ବସି ଦାନ୍ତ ଘଷୁଛି ତା ପିଲା। ଇଏ ଚାରି ଫୁତୁର ପାତୁର ମାଇଲେ ଯେ କାହାକୁ ମାଇଲେ? କାଲି ରାତିରେ ତ ଗୋଟେ କାମ କଲେ ଆମେ ବି, ସନା ତ ବସିଛି ଦାଣ୍ଡ ପିଣ୍ଡାରେ, ମାଇଲେ କାହାକୁ? ବୁଝ ବୁଝ, ସେ କଲିକତାର ଆଉଥିଲା। ହଁ, କଲିକତାରୁ ଆଇଥିଲା ସେ। ପଥିକ ମିଲେ ଫାଶୀ।
ବାଟୋଇ ଲୋକକୁ ମାଡ଼ ମରା, ବାଟୋଇ ଲୋକର ଜୀବନ ଯିବ, ଅଚିହ୍ନା ଲୋକକୁ ମର୍ଡର କରିବେ ଲୋକ। ସେ ମୁଣ୍ଡ ସିନା କାମ କରୁଛନ୍ତି, ସେ ବା 4ଟା ବେଳୁ ବସିକି ଚେଇଛି, ତାକୁ ମାରିବ। 9ଟା ସୁଦ୍ଧା ସେ ଆଉ ରଘୁଆ କିଏ କରୁଆ କିଏ ଚିହ୍ନି ପାରିବେ? ସତ ମାରିବା କଥା ଏକ ମାଡ଼ ଦେଇ ପିଟିଗଲେ ଆଉ। ହଁ, ମଣିଷ ବୋଧେ ମଣିଷର ଏଟା କାମ? ଗୋଟେ ସ୍ତ୍ରୀକି ମାରିକି ତାକୁ 35ଟା ଟିଫିନ ପୁରେଇଛି, ଦିନ ଗୋଟେ ଗୋଟେ ଟିଫିନ ନେଇ ଫୋପାଡୁଛି ଫ୍ରିଜରେ। ଏଟା ମଣିଷର କାମ? ତାକୁ ମଣିଷ କୁହାହବ? ହଁ, ଚାରିଟା ଛୁଆର ମା ପଳେଇଲା ଆଉ ଜଣ ସାଙ୍ଗରେ, ଚାରିଟା ଛୁଆ, ଏଟା ମଣିଷର କାମ? ତାକୁ ମା କୁହାହବ? ତ ଯଦି ମା ଡାକିବ, ସେ କୁକୁରକୁ ମା କହିଲେ କଣ ହେଲା? ସେ ତ ଛଅଟା ସାତଟା ଲେଖେ ଛୁଆ କରୁଛି ଥରେ। ଯେ ମା ଏଟା କରିପାରିବ? ତମ କର୍ମକୁ ବିଶ୍ଳେଷଣ କରିକି ଦେଖିଲ, ତୁମେ ମଣିଷ ଅବସ୍ଥାରେ କର୍ମ କରୁଛ? ପଚାରିବ କୃଷ୍ଣ ଭଗବାନ କି ନୁହେଁ? ବୁଝିବା ପାଇଁ ଭଗବାନଙ୍କୁ ଆସିଛୁ। पता नहीं खुद को चलाया खुदा समझ, ନିଜେ କିଏ ତତେ ଖବର ନାହିଁ, ଭଗବାନ କିଏ ପଚାରିଲୁନି। ପଚାରିବୁ ଯଦି ପ୍ରଶ୍ନ, ଆଗେ ଭିତରକୁ ପଚାର, ମୁଁ କିଏ, ମୁଁ ଆଇନି କୋଉଠୁ? ଏଇ ସେଦିନ ଜଣେ ମତେ କହିଲା, ବାବା କୋଉଠୁ ଆଇଲେ? ମୁଁ ତୁ କଣ ଜାଣିଛୁ ନା? ମୁଁ ତ ସେଇ ଖୋଜୁଛି 62 ବର୍ଷ, ତୁ ଜାଣିଛୁ ନା କୋଉଠୁ ଆଇଲି? ମତେ ପଚାରୁଛୁ? ସେଇଟା ତ ଗୋଟିଏ ପ୍ରଶ୍ନ, କୋଉଠୁ ଆଇଛୁ? କୋଉଠୁ ଆଇଛୁ ଯୋଉଦିନ ପାଇଯିବୁ, କୁଆଡ଼େ ଯିବୁ ପାଇଯିବୁ। ହଁ, କୋଉଠୁ ଆଇଛୁ ଯୋଉଦିନ ମାଲୁମ ହେଇଯିବ। ମୁଁ ବାଲେଶ୍ୱରରୁ ଆଇଛି, ମାନେ ଏଠୁ ଗଲେ ରାତିରେ କୋଉଠି ଫେରିବି? ଘରକୁ ଫେରିବି। ମୋର ତ ଖିଆଲ ନାହିଁ ମୁଁ କୋଉଠୁ ଆଇଛି। କାହାର ଖିଆଲ ଅଛି କୋଉଠୁ ଆସିଛି? କିଏ କହିପାରିବ ମୁଁ ଅମୁକ ଜାଗାରୁ ଆସିଛି ବୋଲି? ହଁ, ତାହେଲେ କୁଆଡ଼େ ଯାଉଛୁ ବି ଜାଣିନୁ। ଯେହେତୁ ଆଇଛୁ କୋଉଠୁ ଜାଣିନୁ, ତେଣୁ ଯିବୁ ବି କୁଆଡ଼େ ଜାଣିନୁ। ମଝିରେ ଏଠି ଫଳ ଫଳ ହଉଛୁ, ତ ନାଗି ଆଶୀର୍ବାଦ କର ନା, ମରିବା ଯାଏ ବଞ୍ଚିଥା, ମରିବା ଯାଏ ବଞ୍ଚି। ମା ହରିଦାସ ଠାକୁର କଣ କହିଲେ? ଖଣ୍ଡ ଖଣ୍ଡ ହୋଇ ଯଦି ଦେହୁ ଯାଏ ପ୍ରାଣ, ତଥାପି ନ ଛାଡ଼ିବ আমি ବଦନେ ହରି। ମୋ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ, ମୋ ପାଟି ପଡ଼ିଯିବା ପର୍ଯ୍ୟନ୍ତ ମୁଁ କଥା କହିବି।
ନିତାଇ ଗୌର ପ୍ରେମାନନ୍ଦ ହରିବୋଲ।
ତୁ ଶୁଣୁ ବା ନ ଶୁଣୁ। ଦିନେ ଦିନେ ଛୁଆ ଆସିକି କହନ୍ତି, ବାବା 12ଟା ବାଜିଲାଣି, ସବୁ ପଳେଇଲେଣି ବା, ଏବେ ଚାଲୁନ। ମୁଁ ଆଖି ଖୋଲିଲା ବେଳକୁ ସବୁ ପଳେଇଛନ୍ତି। ଶୁଣିବ ଛାଡ଼, ଗୋପାଳ ଶୁଣୁଛି। ଆଉ ମୁଁ ତ କହିବି ବୋଲି ଠିକ, ତୁମେ କ୍ୟାରିୟର ଠାକୁର ଶୁଣ ନା ଠାକୁର ପଳେଇବେ? ହଁ, ସେ ତ ତା କଥା ଶୁଣୁଛି, ତୁ ନ ଶୁଣୁ? କେହି ନା କେହି ଏ ଦୁନିଆରେ ଶୁଣୁଛି ଭଗବାନଙ୍କର କଥା, ସାଧୁମାନଙ୍କର କଥା। କାନ ଥାଇ ଯାହା କାନରେ ଗଳେ ନା। ଭାଗବତ କହୁଛି ସେ ଭୁଆଁ ବିଳ, କାନ୍ଥରେ ବି ଗୋଟେ ଗୋଟେ କଣା ଅଛି, ତ ଗାଲରେ ବି ଗୋଟେ କଣା ଅଛି। ଆଉ କଣ? ଆଖି ଥାଇ ଏଇ ଆଖିରେ ଯେ ଜଗନ୍ନାଥଙ୍କୁ ଦର୍ଶନ କରେ ନା, ଏଇ ଆଖିରେ ଯେ କୃଷ୍ଣଚନ୍ଦ୍ରଙ୍କୁ ଦେଖିପାରେ ନା, ଏଇ ଆଖିରେ ଭଗବାନଙ୍କର ଶ୍ରୀ ବିଗ୍ରହକୁ ସଜ୍ଜିତ କରିକି ଯିଏ ଦର୍ଶନ କରେ ନା, ଯାହାର ଲୋଭଜାତ ହୁଏ ନା ସେ ରୂପ ପ୍ରତି, ଇଏ ଆଖି ମୟୂର ଚନ୍ଦ୍ରିକାର ଆଖି। ହାତ ଥାଇ ଯିଏ ଭଗବାନଙ୍କର ସେବା କରେ ନା, ମୁର୍ଦାର ବି କଣ ହାତ ନାହିଁ କି? ଗୋଡ଼ ଥାଇ ଯିଏ ତୀର୍ଥ ଭ୍ରମଣ କରେ ନା, ସାଧୁମାନଙ୍କ ସାଙ୍ଗେ ନୃତ୍ୟ କୀର୍ତ୍ତନ କରେ ନା, ପକ୍କା ଘରର କଣ ଖୁଣ୍ଟ ନାହିଁ କି? ତୁ ସେଭଳିଆ ଗୋଟେ 60 କିଲିଆ ପକ୍କା ଖୁଣ୍ଟ ରୋଡ ଧରି କହିବୁ ଆଉ। ହଁ, ପେଟ ଥାଇ ଯେ ମହାପ୍ରସାଦ ଭକ୍ଷଣ କରେ ନା, ଆଉ ଗୋଟେ ତମ ଗାଁ ସୋଟ ଆଉ ପୁରଲା ଗଳ ଗଳ କରି ସେପଟରୁ କାଟିଦେଲା ଗଳ ଗଳ କରି। ହଁ, ଭାଗବତରେ ଏସବୁ କଥା ଲେଖା ହେଇଛି।
ତମେ ଭାବିବନି ଏଇ ଭାଗବତ ମନରୁ କାଢ଼ି କହୁଛୁ। ନା ନା, ଭାଗବତରେ ସବୁ କଥା ଲେଖା। ଇଏ ଶରୀର ଥାଇ ଯିଏ ସାଷ୍ଟାଙ୍ଗ ପ୍ରଣିପାତରେ ଭଗବାନଙ୍କ ପାଖରେ ତାକୁ ନିୟୋଜିତ ନ କରେ, ଅନ୍ the whole ସେ ଗୋଟେ ଶବ ଅଟେ, ଜିଅନ୍ତା ଶବ, ମରିସାରିଛି, ତା ଭିତରେ ଆତ୍ମା ନାହିଁ, ଚେତନା ନାହିଁ। ଶାସ୍ତ୍ର ତ କହନ୍ତି ସମସ୍ତଙ୍କ ଶରୀରରେ ଆତ୍ମା ଅଛି। ବାସ୍ତବରେ ଜଣେ ସାଧୁ ଥିଲେ ଗୁର୍ଜିୟସ୍ ବୋଲି ୟୁନାନରେ, ସିଏ କହୁଛନ୍ତି ନା ନା, ସମସ୍ତଙ୍କ ଭିତରେ ଆତ୍ମା ନାହିଁ। ତ କାହିଁକି ତୁମେ ଇଏ ଅପସିଦ୍ଧାନ୍ତ କାହିଁକି କହୁଛ? ସବୁ ଶାସ୍ତ୍ର କହୁଛି ସମସ୍ତ ଶରୀରରେ ଆତ୍ମା ଅଛି। ଗୁର୍ଜିୟସ୍ କହିଲେ ତା ଭିତରେ ଯଦି ଆତ୍ମା ଅଛି, ସେ ଏଇ କାମ କରୁଛି ନା ସବୁ? ଏ ପୌର ଦିନ ଆସି ଗୋଟେ ଛୁଆ ପଚାରୁଛି, କହିଲା ସେ କୃଷ୍ଣ ଭଗବାନ ବୋଲି କେମିତି ଜାଣିବା? ବୋଲେ ତୁ ମଣିଷ ବୋଲି କେମିତି ଜାଣିବା? ଆଗେ କହ, ତୁ ମଣିଷ ନା? ତୁ ମଣିଷ ବୋଲି ଯଦି ଗ୍ୟାରେଣ୍ଟି ଦେଇପାରିବୁନି, କୃଷ୍ଣ ଭଗବାନ ବୋଲି ମୁଁ କେମିତି ବୁଝେଇଦେବି ତତେ? କୁକୁର ବୁଝିପାରିବନି, ଛେଳି ବୁଝିପାରିବନି, ମେଣ୍ଢା ବୁଝିପାରିବନି, ମଣିଷ ହିଁ ବୁଝିପାରିବ। ରଘୁଆ ଯୋଉଦିନ ମଣିଷ ହବ, ସେ କୃଷ୍ଣ ବୁଝିପାରିବ। ତୁ ତ କୁକୁର ହେଇକି ବୁଲୁଛୁ, ତୁ କେମିତି ବୁଝିବୁ? ତୁ ଆଗ ପ୍ରମାଣ ଦେ ମଣିଷ ବୋଲି, ମୁଁ ପ୍ରମାଣ କରିଦେବି କୃଷ୍ଣ ଭଗବାନ।